ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମାଲେସିଆ ବୁକିଟ୍ ବିଣ୍ଟାଙ୍ଗ ସହରର। ଏ ସହରର ଖାସିୟତ ହେଉଛି ଏହା ଦିନ ସମୟରେ ବନ୍ଦ ରୁହେ ଏବଂ ଅପରାହ୍ନଠାରୁ ଭୋର 4ଟା ପର୍ଯ୍ୟନ୍ତ ଖୋଲା ରୁହେ। ରାତି ସମୟରେ ଏଠି ଲୋକମାନଙ୍କର ଗହଳ ଚହଳ ଲାଗି ରହିଥାଏ। ଲୋକମାନେ ରାତି ସମୟରେ ସହରରେ ବୁଲିବା ସହିତ ବିଭିନ୍ନ ଖାଦ୍ୟର ମଧ୍ୟ ମଜା ନେଇଥାନ୍ତି। ଏଠି ପୃଥିବୀର ସବୁଠାରୁ ବଡ଼ ଜୁଆ ଆଡ୍ଡା ମଧ୍ୟ ରହିଛି, କିନ୍ତୁ ଏଠି ଭିଡ଼ିଓଗ୍ରାଫି କରିବା ପାଇଁ ପରମିସନ୍ ନାହିଁ। ଆମେ ଆଗାମୀ ଭିଡ଼ିଓରେ ମାଲେସିଆର ଅନେକ ସୁନ୍ଦର ସୁନ୍ଦର ଜାଗା ଆପଣଙ୍କୁ ଦେଖାଇବୁ। ତେଣୁ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଚାଇନା ଲୋକ କିଭଳି ପୁରା ପୃଥିବୀରେ ନିଜର ଅଧିକାର ଜାହିର କରିସାରିଲେଣି। ଓଡ଼ିଶାରେ ଯେମିତି ପୂଜା ପାର୍ବଣରେ ବିଭିନ୍ନ ପ୍ରକାରର ରୋଷଣୀ କରାଯାଏ, ଠିକ୍ ସେହିପରି ଚାଇନା ଲୋକ ମାଲେସିଆରେ ମଧ୍ୟ ତାଙ୍କ କଲଚରକୁ ଦେଖାଉଛନ୍ତି। ଆମେ ଆପଣଙ୍କୁ ଆଗାମୀ ଭିଡ଼ିଓରେ ମାଲେସିଆର ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାଇବା ସହ ଦେଶ ବିଦେଶର ଅନେକ ସ୍ଥାନକୁ ଏହି ସେଗମେଣ୍ଟରେ ସାମିଲ କରିବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଅନୁରୋଧ ରହୁଛୁ। ଜୟ ଜଗନ୍ନାଥ।